Morning friends, welcome back to another vlog. ଆଉ ଏଇଟା ମୋର୍ ସବଜି ବନି ଯାଉଛେ ସକାଲୁ ସକାଲୁ କହିଲେ 9:30 10 ବଜି ଆସୁଛେ। ଏଇଟା ଖଡ଼ା ତରକାରୀ ବନିଛେ ସକାଲୁ ମସଲାଦାର। ଆଉ ମୁଇଁ ଟିକେ ମର୍ଚି ଗୁଣା ଲଗେଇ ଦଉଛେଁ ପାଉଡ଼ରଟା। ଆଉ ସବଜି ତରକାରୀ ଭଲ୍ ନି ବନବାର୍ କହିକିରି ମୁଇଁ ଗାଲି ଶୁଣଲି ନ ସକାଲୁ, ତ ସେତା ଲାଗି ଭଲ୍ କରି ଟିକେ ବନାସି, ଖାଇବାର୍ ଲୋକ୍କେ ବି ଭଲ୍ ଲାଗ୍ବା କହୁଛେଁ। ଏଇଟା ଗୁଣା ମସଲା ଲଗାଲେ ଟିକେ ଭଲ୍ ନି ଲାଗ୍ସି, ତ ସେତା ଲାଗି ମସଲା ପେଷ୍ଟ ବନେଇକିରି ମୁଇଁ ତରକାରୀଟା ସକାଲୁ ବନେଇ ଦଉଛେଁ, ଭଲ୍ ଲାଗ୍ବା। ତ ଆଜି ଯିବାର ଅଛି ଫେର୍ ବାଗଡିହି। ଆଜି କିନି ଲାଷ୍ଟ କଲସ ଯାତ୍ରା ହେବା, ତ ଦେଖ୍ବା ଲାଗି ଆମେ ଜଲ୍ଦି ବାହାରି ଯିମୁ। ସେଥିଲାଗି ସକାଲୁ ରନ୍ଧା ବଢ଼ା ମୋର୍ ସରିଗଲାନ, ଭାତ ହେଇଗଲାନ। ଆଉ ଏଇଟା ଏନ୍ତା ତରକାରୀ ଟିକେ ଥିକିନି ପକେଇଛେଁ, ଆଲୁ, ଶିମ୍ବ ଆଉ ଖଡ଼ା, ଭଲ୍ ଲାଗ୍ସି। ତ ହେଇଗଲା ମୋର୍ ଖଡ଼ା ତରକାରୀ। ଜଲ୍ଦି ଗାଧି ବୁଡ଼ିକିରି ରେଡ଼ି ହେବାର୍ ଅଛି। ଅସନା ପକେଇଛେଁ, ଝାଡ଼ୁ ଫାଡ଼ୁ ସବୁ ସାଫ ସୁତୁରା କରିକିରି ଜଲ୍ଦି ବାହାରିକିରି ଯିବି। ତ ଆପଣମାନକେ ହିଁ ନେଇକିରି ଯିବି। ତ ହେଇଗଲା ମୋର୍ ଖଡ଼ା ତରକାରୀ। କେତେ ମଇଲା ଝଇଲା ପଡ଼ିଛେ ନ ସବୁ, ଏତ୍କି ମସଲା ପକେଟ୍ ସବୁ ଖାଲି କରିଛେଁ ଆଉ ରଖିଛେଁ। ଜଲ୍ଦି ସଖଲି ବଟଲିକିରି ବାହାରବାର୍ ଅଛେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ, ଭଲ୍ ଲାଗ୍ବା। ଆଉ ଡେଲି ଡେଲି ଏନ୍ତା ହେଇଯାଉଛେ ନ। ଆଉ ମୁଇଁ ଇଟା ଟିକେ ଏନ୍ତା ଶୁଖୁଆ ରଖ୍ବି, ଟିକେ ହାଲକା ସା 2-3 ଚାମଚ ବାଗିର୍ ପାଏନ୍ ଦିଆ ହେଇଥିଲା, ତ ଭଲ୍ ଲାଗ୍ବା। ତ ହେଇଗଲା, ମଇଲା ସବୁ ସଫା କରସିଁ, ତାର୍ ବାଦ ଦେଖ୍ମା କାଣା ହେଉଛି। ମିନୁ ଇଆଡ଼େ ଝାଡ଼ୁ ଫାଡ଼ୁ ମାରୁଥିବା କହୁଥିଲି, ସେ ବି ଟିଭି ଦେଖବାରେ ବ୍ୟସ୍ତ ଅଛି। ଏଇଟା ବେଡ୍ ଏନ୍ତା ଜଞ୍ଜତରା ପଡ଼ିଛେ, ଇ ଦିବି ସେ ଖଟ୍ରେ ଶୁଇସି ଏଥର। ତ ସକାଲେ ତେ ଜଲ୍ଦି ବାଗଡି ଯିମା କହୁଛେ, ହେଲେ ବି ନି ମାନବାର୍, ମତେ ନ କରି ପଡ଼ବା। ତ ଜଲ୍ଦି କରି ପକାସି ଆଉ ବାହାରି ଯିବି। ମିନୁ ଡାନ୍ସ କରବା, ସ୍କୁଲରେ ଫଙ୍କସନ୍ ଅଛେ, ତ ଜୁଏଲାରୀ ସେଟ୍ ଆନିଛେ। ସୋ ଗୁଡ୍ ଆଫ୍ଟରନୁନ୍। ଏଇଟା ମୁଇଁ ରେଡ଼ି ହେଲି ଆଉ ବସି ଯାଇଛେଁ। ଗାଡ଼ିକେ ବାହାର କରବି କହୁଥିଲି ନ କି ଗୁଟେ ଫୋନ୍ଟେ ଆସିଲା, ଘରେ ଥ ବୋଲିକିରି। ଆମର୍ ଯେନ୍ ଟ୍ରାକ୍ଟର ଆସିଛେ, ସେଟା କାଣା କାଗଜ ପତ୍ର ନେଇକିରି ଆସୁଛନ୍, ତ ସେଟା ଜରୁରୀ ଏ, ଅଟକି ଲାଗ୍ବା ଆଉ କାଏଁ କଥା ହେ ବୁଝି ଲାଗ୍ବା। ତ ସେତା ଲାଗି ମୁଇଁ ଇନେ ବସଲି, ବସି ପକେଇଛନ୍ ନ କହୁନ୍ ତ। ଆଉ ଝୁନୁ ବି ରେଡ଼ି ହେଇଯାଇଛେ, ଜିମ୍ ଇଆଡ଼େ ଆସିଗଲା, ଯିମା କି ନି ଯାଉଁ କହୁଛେ। ବହୁତ ହି ଖରା ହେଉଛେ, ପୁରା ଆଖି ଦେଖ ଛୋଟ ଛୋଟ ହେଇଯାଉଛେ ବାହାରେ ଖରାରେ, ଖରାର ଆଞ୍ଚରେ ବହୁତ ଖରା ଦଉଛେ। ଆଉ ମୁଇଁ ଫୋନ୍ କରିଥିଲି, ଏତେ ଭିଡ଼ ଅଛନ୍ ମଣ୍ଡପ ଭିତରେ, ଯେନ୍ ମାନେ ଢୁକିଛନ୍ ବାହାରି ହିଁ ନି ପାରବାର୍, ଖେଚା ପେଲାଟା ଯେ। ତ ମୋତେ ମୂର୍ତ୍ତି ସ୍ଥାପନାର ଦର୍ଶନ କରବାର୍ ଥିଲା, ତ ସେଟା କେତେ ଲେଟ୍ ହେବା ଯେ କିଏ ଜାନେ, ନିହା ହୁଏ କହୁଥିଲେ। ପୂଜା ପାଠ ଚାଲିଛେ ସେନେ, ତ ମୁଇଁ ଠିକ୍ ପହଞ୍ଚିଯିବି, ଘଣ୍ଟେ ରହିଲେ ବି କାଫି ଆଏ କହିକିରି ତ ଠିକ୍ ଟାଇମ୍ ଥି ବାହାରିକିରି ଯିମୁ ଭାବୁଥିଲି।
କ୍ୟାଚ୍ କର।
ଆଉ ମିନୁ କାଏଁ ଟେପ୍ କହେସନ୍, ଟେପ୍ ମଗେଇଥିଲା, ସେଟା ଦେଖା କାଣା ଯେ।
ଦେଖ କେନ୍ତା ବନେଇଛେ।
ଏନ୍ତା ବବଲ୍ ଟାଇପ୍ର ବଂଶୀ ପରେ ମୁଇଁ ତ ନିହା ଦେଖେନ।
ଡବା।
ଟେପ୍ ମଗେଇଥିଲେ ମିଶୋରୁ, ଆଉ ଏନ୍ତା ବନଉଛନ୍, ଏଖେନ୍ ଖଏତ୍ କରବେ। ଯାହା ସବୁ କିଣି କହିଛନ୍ ଯେ ତ ନି କହେନ। ତାର୍ ବାପା ସକାଲୁ ଗାଲି କରଲେନ। ଭଲ୍ ଦେଖାଯାଉଛି, କେନ୍ତା ବଂଶୀ ଯେ ଦେଖିବି ଟିକେ। ଆ ଇଦିଆ, ଗୁଡ୍ ଆଫ୍ଟରନୁନ୍ ଟିକେ କହିଦେ।
12 ବଜୁଛେ, ଗୁଡ୍ ଆଫ୍ଟରନୁନ୍ କହେ।
ଆଉ କାଣା?
12 ବଜୁଛି। ନି ବଜେ ଭାଇ।
ତ ଝୁନୁ ପୁରା ରେଡ଼ି ହେଇଯାଇଛେ, ତାର୍ ଫ୍ଲାୱାର ସବୁ ଲଗେଇକିରି ଯିବି କହିକିରି। ଖରାଥି କେନ୍ତା ଲାଗ୍ବା ଯେ ଦେଖବ। ତ ଅଟକିଛେ ମୁଇଁ।
ହଁ ତ
ଲେଟ୍ ହେଇଗଲେ ନି ଯାଉନ, ସନ୍ଧ୍ୟା ବେଲେ ନ ଏକ ଚପିଆ ଯିମୁ। ଏନ୍ତା ବାହାରବ ଆଉ କିଛି କାମଟେ ହେଇଗଲେ ଫେର୍ ଅଧା ଘଣ୍ଟା ଘଣ୍ଟେ ବସିଦେବି ତ ମତେ ବି ଅଲସୁଆ ଲାଗିଯିବା। ରାତିରେ ବି ବହୁତ ପ୍ରୋଗ୍ରାମ୍ ଅଛେ, ତ ସେଟା ହିଁ ଏନ୍ଜୟ କରି ପକାମୁ, ନି ହେଲେ ସେତେବେଲେ ଯାଇକିରି ସନ୍ଧ୍ୟାରେ ଦର୍ଶନ କରି ପକାମୁନ।
ବହୁତଟେ ଖରା ହେଇଗଲାନ। ଯେ ଢୁକିଛନ୍ ସେମାନେ ତ ବାହାରି ନି ପାରବାର୍, ମୁଇଁ ଏଖେନ୍ ଢୁକଲେ କେତେବେଲେ ବାହାରବି ଯେ କିଏ ଜାନେ। ଆଉ ଇଆଡ଼େ କାମ ବି ଅଟକି ଯିବା। ତ ଜରୁରୀ ଏ ମତେ ରହବାର୍, ୱେଟ୍ କରବାର୍। ଆମର୍ ଏତେ ଟଙ୍କାର କାଗଜ ପତ୍ର ଆଣିଦେବେ, ରିସିଭ୍ କରବାର୍ ଜରୁରୀ ଏ। ତ ମୁଇଁ ସେଟା ଭାବିକିରି ମୁଇଁ ନି ଯାଏନ କହିଲି ଆଉ ଇନେ ବସିଛେଁ ଟିକେ। ତ ଚାଲ ଯିମା ଭିତରକେ, ଆଉ ସନ୍ଧ୍ୟାରେ ଗଲେ ବ୍ଲଗ୍ଟା ମୁଇଁ ସନ୍ଧ୍ୟାରୁ ନ ଷ୍ଟାର୍ଟ କରବି। ତ ରହୁଛେଁ, ପରେ କଥା ହେମା।
ରେଡ଼ି ହେଇକିରି ବାହାରିଥିଲା ଝୁନୁ, ତ ଏଇଟା ଜିଦ୍ କଲା ବେଲେ ମୁଇଁ ନେଇକିରି ଆସିଛେଁ ଆଉ ଥରେ ମୋର୍ କାମ ସରାଲା ପରେ। ମତେ ବି କଧରା ଲାଗିଥିଲା ନ, ଲେକିନ୍ ତାର୍ ଲାଗି ବୋଲି ମୁଇଁ ଚଲ୍ ତନେ କହିଲି ଆଉ ଘଣ୍ଟେ ବୁଲେଇକିରି ଆସିଲି। ଆଉ ଫିର୍ ସନ୍ଧ୍ୟାରେ ଏନ୍ତା ଡେଲି କାମ ହେଉଛେ ନ, ସମସ୍ତେ ମଜା ମାରୁଛନ୍।
Friends, good evening. Jhunu ଆଉ ଭୂମି ଆସିଛନ୍ ଇଟା, ଆଉ ଆସିକିରି ଖାନା ଖାଇକିରି ଇନେ ପୂଜା ଜାଗାନେ ପହଞ୍ଚି ଗଲୁନ। ତ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ କରବେ।
ଏଇଟା ସବୁ ପୂଜା ପାଠ ସରିଲାନ, ନଡ଼ିଆ ମାନେ ହୋମରେ ଲଗଉଥିଲେ। ତାର୍ ବାଦ ଗୁଟେ ମଣ୍ଡପରେ ହୋମ ଯଜ୍ଞ ଚାଲୁଥିଲା। ତାର୍ ବାଦ ସରିଲା ବାଦ ଆଉ ଗୁଟେ ମଣ୍ଡପକେ ଏଇଟା ବାହାରୁଛନ୍। ସେ ମଣ୍ଡପରେ ପୂଜା ପାଠ ସରିଲେ ସରିଲା ସବୁ। ଏଇଟା ସବୁ କର୍ତ୍ତା ମାନେ ଦେଖୁନ୍, ହୋମ ବି ଚାଲିଛେ। ଦୁଇଟା ମଣ୍ଡପ ଥିଲା, ସେଟା ସାରିଲା ବାଦ ସିଆଡ଼େ ଯିବେ, ତାର୍ ବାଦ ପୂଜା ପାଠ ସରବା। ତ ଆଜି ବି ବହୁତ ବହୁତ ଭିଡ଼ ଥିଲେ। ସେ ଟାଇମ୍ଟା ମୁଇଁ ପହଞ୍ଚେଇ ନି ପାରି, ମୁଇଁ ଲେଟ୍ରେ ଆସିଲି। ଆଉ ବହୁତ ହି ଲୋକ୍ ଅଛନ୍। ତ ବହୁତ ବଢ଼ିଆ ପ୍ରୋଗ୍ରାମଟେ ଥିଲା। ଯେ ଏଥିରେ ଭାଗ ନି ନେଇ ସେ ପସ୍ତେଇ ହଉଛେ। ଦେଖୁନ୍, ଏଇଟା ଏଇ ମଣ୍ଡପରେ ହୋମ ଯଜ୍ଞ ହେଉଥିଲା। ଆର ମଣ୍ଡପରେ ସମସ୍ତେ ଗଲେନ ଆର ମଣ୍ଡପରେ, ଆଉ ଆମେ ବି ଆଉ ଗୋଟେ ମଣ୍ଡପକେ ଯାଇକି ବସିଛୁଁ। ଆଉ ଭୂମି ଆଉ ଝୁନୁ ବି ଏକେ ତାକେ ଲଢୁଥିଲେ। ଏଇଟା ଫ୍ରଣ୍ଟ ମନ୍ଦିରଟା ରୋଡ ସାଇଡରୁ। ଦେଖୁନ୍, ଦିନ ରାତି ପୁରା ଭିଡ଼ ହେଉଛେ ବାଗଡିହି ଆମର୍। ଆଉ ଆଜି ଲାଷ୍ଟ ପ୍ରୋଗ୍ରାମ, ବହୁତ ସୁନ୍ଦର ଲାଗୁଛେ। ଇନେ ବୁଲବା ଲାଗି ଭଲ ଲାଗ୍ବା, ବହୁତ ବଢ଼ିଆ ଲାଗୁଛେ ଇନେ। ଦିନ ରାତ ଇନେ ନ ରହି ଯାଉଛନ୍ ଲୋକମାନେ, ବୁଲବା ଲାଗି ଆସୁଛନ୍ ଯେ ସକାଳର 11 ବଜେ ଆସୁଛନ୍ ଯେ ପୁରା ରାତିରେ ଯାଉଛନ୍। ଆଉ ବହୁତ ବଢ଼ିଆ ସଜାସଜି ଚାଲିଛେ। ଏଇଟା ଗେଟ୍ଟା ବନ୍ଦ ଅଛେ, ହୋମ ସରବା ନକି ଗେଟ୍ଟା ଓପନ୍ କରବେ ଆଉ ତାର ବାଦ ସମସ୍ତେ ଦର୍ଶନ କରବେ। ଏଇଟା ଏନ୍ତା ଲାଇନ୍ ଲଗଉଛନ୍, ଯାହାର ବି ଦର୍ଶନ କରବାର ଅଛେ ଲାଇନରେ ଲାଗିଛନ୍। ଆଉ ଇଆଡ଼େ ହୋମ ଯଜ୍ଞ ଚାଲିଛେ, ସରିଲେ ଦୁର୍ଗା ମାତାକେ ଦର୍ଶନ କରବା ଲାଗି ଛାଡ଼ିଦେବେ।
ମାତାର ଦର୍ଶନ ଶୁରୁ ହେଇଗଲା, ଲାଇନରେ ଲାଗିଛୁ ଆମେ। ପୁରା ଗେଟଟା ଖୋଲିଦେଲେ। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ, ଭିଡ଼ ହେଇଯାଇଛେ।
ପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛେ ଆଉ ଫାଇନାଲି ଦର୍ଶନ ହେଇଗଲା। ଚାଲ ବାହାରେ ଯିମା, ଝୁନୁ ୱେଟ୍ କରିଛେ ସିଆଡ଼େ। ବହୁତ ହି ବଢ଼ିଆ ବନିଛେ ଭିତରଟା ମନ୍ଦିର। ତ ଚାଲ, ଦର୍ଶନ ହେଇଗଲା ଆଉ ହୋମ ଯଜ୍ଞ ନିହା ସରେ ସବୁ ପୂଜା ପାଠ ଚାଲୁଛେ ନ। ଆଉ ଆପଣମାନେ ଥରେ ବୁଲବାର୍ ଲାଗି ଆସିବେ, ବହୁତ ହି ବଢ଼ିଆ ଲାଗୁଛେ।
A few moments later.
ସକାଲୁ ଥରେ ଆସିକିରି ସନ୍ଧ୍ୟାରେ ଫେର୍ ଆଉ ଥରେ ଇଟା ନାଇଟ୍ ପ୍ରୋଗ୍ରାମ ଏନ୍ଜୟ କରବାର୍ ଲାଗି ଯାଉଛୁଁ। हमें स्कूटी थी है ना। ତ ଚାଲ, ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖାବି। ପହଞ୍ଚି ଗଲୁନ ଦେଖ, ନାଇଟ୍ ପ୍ରୋଗ୍ରାମ ଏନ୍ଜୟ କରବାର୍ ଲାଗି। ଆଉ ସୁରୁ ନିଆ, ଗାନା ଖାଲି ଷ୍ଟାର୍ଟ ହେଇଛେ।
କାଣା ଏନ୍ତା ହଉଛୁ ରେ?
ସାଥୀଟେ ହେଇ ବସିଥା ଲଚକମଣି ତୋ ଚୋରା ଲଚକମଣି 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 ଲଚକମଣି।
ବହୁତ ହି ଭିଡ଼ ହେଇଥିଲେ, ବହୁତ ହି ଭିଡ଼। ଦେଖୁନ୍, ପଡ଼ିଆ ନି ଧରବା, ପୁରା ଧୁଇଲ ଉଡ଼ି ଯାଉଥିଲାନ। ଆମେ ଘଣ୍ଟେ ଦେଖିକିରି ପଲେଇ ଆସିଲୁ ଘରକେ। ଛୁଆମାନଙ୍କର ସ୍କୁଲ ବି ଯିବାର ଅଛେ। ଯିବାର ତ ନି ଥାଇ, ମିନୁ ଏକା ପୁରା କନସର୍ଟ ହେବା, ଏଇଟା ହେବା, ସେଟା ହେବା କହୁଥିଲା ବୋଲେ ଚଲ୍ ଦେଖି ଆଇବୁ କହିଲେ, ନି ବୁଝବାର୍ କହିକିରି ନେଇକିରି ଆସିଥିଲୁ ଏଇଟା। ତ ଦେଖବା, ତାରପରେ ଇଟା ନ ହେଉଥିବା କାଇଁ କହିଲା ବୋଲେ ହଁ ଏତା ନ କରବେ କହିଲୁ। ଆଉ ସକାଳ ତକ ନାଚବେ କହିଲୁ ବୋଲେ ଚલો ଭାଗୁ କହିଲେ, ଏନ୍ତା ବାହାରଲୁ। ଯାତ୍ରାରେ ବି ପୁରା ରାତି ସାରା ଭିଡ଼ ଆଉ ସିଆଡ଼େ ବି ବହୁତ ଭିଡ଼। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ ଆଉ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ। Bye bye.